ଚମ୍ପୁଆ ଏନ.ଏ.ସିରେ ଉଦ୍ଘାଟନ ହେଲା ନୂତନ ଦିଶା କିଚେନ୍ ସେଣ୍ଟର। ଯାହାକି ସର୍ବସାଧାରଣଙ୍କ ପାଇଁ ସମସ୍ତ ଉଚ୍ଚ କୋଟିର ଓଡ଼ିଆ ଖାଦ୍ୟ ସହିତ ପ୍ରସିଦ୍ଧ ବିଦେଶୀ ଖାଦ୍ୟ, ସାଉଥ୍ ଇଣ୍ଡିଆନ୍ ଓ ଚାଇନିଜ୍ ଭଳି ଖାଦ୍ୟ ବ୍ୟବସ୍ଥା କରାଯାଇଥିବା ବେଳେ ଏହି ଦିଶା କିଚେନ୍ ସେଣ୍ଟରରେ ଖାଦ୍ୟ ପ୍ରସ୍ତୁତି ପାଇଁ ବାହାର ଜିଲ୍ଲାର ଅଭିଜ୍ଞ ରୋଷେଇଆମାନେ ରହିଛନ୍ତି। ଏଠାରେ ସମସ୍ତ ଉଚ୍ଚକୋଟୀର ଖାଦ୍ୟ ପରିବେଷଣ କରାଯିବା ସହ ସୁଲଭ ମୂଲ୍ୟରେ ଗ୍ରାହକଙ୍କୁ ଆପ୍ୟାୟିତ କରାଯିବ ବୋଲି ଏହାର ପ୍ରୋପାଇଟର ସଞ୍ଜୟ ପାଣିଗ୍ରାହୀ କହିଛନ୍ତି। ଏହି ଦିଶା କିଚେନ୍ ସେଣ୍ଟରକୁ ମାଲିକ ଶ୍ରୀ ପାଣିଗ୍ରାହୀଙ୍କ କୁନି ଝିଅ ଦିଶା ପାଣିଗ୍ରାହୀଙ୍କ ହସ୍ତରେ କେକ୍ କାଟି ଶୁଭ ଉଦ୍ଘାଟନ କରାଯାଇଥିବା ବେଳେ ଏହି ଅବସରରେ ଶତାଧିକ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଉତ୍ତମ ଅନୁଭବର ସହିତ ସ୍ୱାଦିଷ୍ଟ ଭୋଜନର ମଜା ନେଇଛନ୍ତି। ଏନେଇ ଦିଶା କିଚେନ୍ ସେଣ୍ଟର ମାଲିକ ସଞ୍ଜୟ ପାଣିଗ୍ରାହୀ କହିଛନ୍ତି କି, ପ୍ରତ୍ୟେକ ଦିନ ସକାଳ 8ଟାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଜନସାଧାରଣଙ୍କୁ ସେବା ଯୋଗାଇବ। ଏହା ସହ ସ୍ୱାଦ ଗୁଣବତ୍ତା ଉପରେ କୌଣସି ସାଲିସ କରାଯିବ ନାହିଁ ବୋଲି ଗ୍ରାହକମାନଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।